ଚଢାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏବଂ ଏସଟିଏଫ ମିଳିତ ଭାବରେ। ବର୍ତ୍ତମାନ ଗୁଟକା ଯୋଉଠି ଯୋଉଠି ବିକ୍ରି ହେଉଛି, ବିଭିନ୍ନ ଦୋକାନ ଏବଂ ବଡ଼ ବଡ଼ ହୋଲସେଲ ଦୋକାନରେ ବର୍ତ୍ତମାନ ଚଢାଉ କରାଯାଉଛି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ବର୍ତ୍ତମାନ ନମ୍ବର 1 ମାର୍କେଟର ଚିତ୍ର। ଏସଟିଏଫ ଏବଂ ଡ୍ରଗ୍ କଣ୍ଟ୍ରୋଲର ବିଭାଗର ଟିମ୍ ମିଳିତ ଭାବରେ ଚଢାଉ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଡ୍ରଗ୍ ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, କ'ଣ ସାର୍ ଅଭିଯୋଗ ଥିଲା ଏବଂ ଜଏଣ୍ଟ ଚଢାଉ ହେଉଛି ସାର୍, କ'ଣ କ'ଣ
ଦେଖନ୍ତୁ, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ଗୁଟକା, ପାନ ମସଲା କଣ୍ଟେନିଂ ତବାକୋ, ଯେଉଁଟା ନିକୋଟିନ୍ କିମ୍ବା ତବାକୋ ପ୍ରଡ଼କ୍ଟ ଅଛି, ଯେଉଁଟା ଖାଇଲା ପରେ ଆମକୁ ଗୋଟେ କ୍ୟାନ୍ସର ରୋଗ ହେଉଛି, ତ ସେଇ ପାଇଁ ଆମେ ଏଇଟା ରେଡ୍ କରୁଛୁ। 1 ନମ୍ବର ମାର୍କେଟରେ ଆମେ ବହୁତ ଖବର ପାଇଛୁ, ଏଇଠି ମେନ୍ ଗୋଡାଉନ୍ କରିଛନ୍ତି, ଏଇଠୁ ହିଁ ସବୁ ସପ୍ଲାଏ ହେଉଛି। ତ ଫାଷ୍ଟ ଆମେ ଇନିସିଆଲି ଏଇଠୁ ହିଁ କରୁଛୁ ଆଉ ଆମେ ସୋର୍ସକୁ ବି ଖୋଜୁଛୁ ଆଉ ଏଇଟାକୁ ଆମେ ତାଙ୍କୁ ଡିସ୍କରେଜ୍ କରୁଛୁ ଯେ ଏଇଟା ଫର୍ଦର ସେମାନେ ବିକନ୍ତୁ ନାହିଁ।
ସାର୍, କେତେ ସାର୍ ସିଜ୍ ହେଲାଣି?
ନାଇଁ, ଆମେ ତ ଦେଖିଲୁ, ଏଇ ଦେଖନ୍ତୁ ଆପଣଙ୍କ ଆଗରେ ସବୁ ପ୍ରାୟ ଗୁଟକା ମାନେ ଯେଉଁଗୁଡ଼ା ସବୁ ଅଛି, ମାନେ ତବାକୋ ପ୍ରଡ଼କ୍ଟ ସବୁ, ଏଇଟା ଜର୍ଦା ସବୁ। ତ ଆମେ ଏଗୁଡ଼ା ସବୁ ଆମେ ନେଇକି ତାଙ୍କୁ ଡେଷ୍ଟ୍ରୟ କରିବୁ ଭଲେଣ୍ଟାରୀ। ଆଉ ତାଙ୍କୁ ବି ତାଙ୍କଠୁ ଇନଫର୍ମେସନ୍ ନେଉଛୁ କେଉଁଠୁ ସେମାନେ ଆଣୁଛନ୍ତି, କ'ଣ କରୁଛନ୍ତି। ତ ସେଇ ବେସିସ୍ରେ ଆମେ ଗୋଟେ ବଡ଼ ଏନକ୍ୱାରି କରିବୁ ଆଉ କ୍ରାକଡାଉନ୍ କରିବୁ ଯେଉଁଠି ସୋର୍ସ।
ସାର୍, ଆମେ ବହୁତ ଦୋକାନରେ ଦେଖୁଛୁ ଏଇ ଜର୍ଦା ଗୁଡ଼ିକ ଅଲଗା ବିକ୍ରି ହେଉଛି, ଗୋଟେ ପାନ ମସଲା ପ୍ରଡକ୍ଟ ବିକ୍ରି ହେଉଛି ଅଲଗା, ଜର୍ଦାକୁ ଅଲଗା କରି ବିକ୍ରି କରାଯାଉଛି ଲୁଚେଇ।
ଯେହେତୁ ଆମର ଗୁଟକା ଆଣ୍ଡ ପାନ ମସଲା କଣ୍ଟେନିଂ ତବାକୋ ବ୍ୟାନ୍, ତ ସେମାନେ କ'ଣ କଲେ ଯେ ଯେଉଁ ଗୁଟକା ଅଛି ସୁପାରି ପାଟକୁ ଅଲଗା କଲେ ଆଉ ଏଇଟାକୁ ଚୋରାରେ ଲୁଚେଇକି ଦେଲେ, ଯାହାଫଳରେ କି ସେମାନେ ମାନେ ମିଶେଇକି ଏଟା ଗୋଟେ ନେବେ, ସେଇଟା ଗୋଟେ ନେବେ, ମିଶେଇକିନା ଖାଇବେ। ତ ଯାହା ବି ହଉ, ଯେହେତୁ ମିଶେଇକିନା ଖାଉଛନ୍ତି, that is also ban. କୌଣସି intoxicated product, food product should not be consumed as per the FSSAI Act, ଯେଉଁଟାକି ଆମେ ବି ତାକୁ ଏନଫୋର୍ସ କରୁଛୁ। ତ ସେଇଟା
କ'ଣ ଆକ୍ସନ୍ ସାର୍?
ଏନଫୋର୍ସ ଆମ ସହିତ ଏସଟିଏଫ୍ ଅଛନ୍ତି, ସେମାନେ ସେମାନଙ୍କୁ ସବୁ ଇଣ୍ଟରୋଗେସନ୍ କରିବେ ଆଉ ସେଇ ବେସିସ୍ରେ ସୋର୍ସ ଧରିବେ ଆଉ ତାଙ୍କ ଉପରେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ସେ ନେବେ।
ଧନ୍ୟବାଦ ସାର୍। ଏସଟିଏଫ ଅଧିକାରୀ ଆମ ସହିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ବାସ୍ତବିକରେ ବର୍ତ୍ତମାନ ଦୋକାନରେ ଚଢାଉ କରୁଛି। ସାର୍, ଆପଣଙ୍କ ଟିମ୍ ବର୍ତ୍ତମାନ ଜଏଣ୍ଟ ଯେଉଁ ଚଢାଉ କରୁଛନ୍ତି ସାର୍, ବହୁତ ଇଲିଗାଲ ବିକ୍ରି ହେଉଛି ଗୁଟକା ଗୁଡ଼ିକ ସାର୍, ଏଗୁଡ଼ିକ ବର୍ତ୍ତମାନ କ'ଣ ଆକ୍ସନ୍ ନିଆଯିବ, କେତେ କ'ଣ ସାର୍ ସିଜ୍ ହେଲାଣି?
ହଁ, ଏବେ ଆମେ ଯେଉଁ ଖବର ପାଇଲୁ ଯେ କିଛି 1 ନମ୍ବର ମାର୍କେଟରେ କିଛି ଦୋକାନୀ ପାନ ମସଲା ସହିତ କିଛି ଜର୍ଦା, tobacco product, nicotine based tobacco product ଯେଉଁଟା ବେଆଇନ ଅଛି, ଅଯୋଗ୍ୟ, ବିକ୍ରି ଅଯୋଗ୍ୟ, ସେଗୁଡ଼ାକୁ ମିଶାଇକି ସେମାନେ ବିକ୍ରି କରୁଛନ୍ତି, ପ୍ଲସ୍ ଛୋଟ ପିଲାମାନଙ୍କୁ ମଧ୍ୟ ବିକ୍ରି କରୁଛନ୍ତି ବୋଲି ଖବର ମିଳିଥିଲା। ତେଣୁ ଆମର ଏସଟିଏଫ୍ର ଡିଆଇଜି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଗୋଟେ ଜଏଣ୍ଟ ରେଡ୍ କରୁଛୁ ଡ୍ରଗ୍ ଇନ୍ସପେକ୍ଟରଙ୍କର ଷ୍ଟାଫଙ୍କ ସହିତ। ଏବଂ ଅଦ୍ୟାବଧି ଆମେ 1 ନମ୍ବର ମାର୍କେଟରେ 4ଟି ଦୋକାନରେ ଆମେ ରେଡ୍ ମାରିଛୁ ଏବଂ ସେଥିରେ ବି ମଧ୍ୟ ଡ୍ରଗ୍ ଇନ୍ସପେକ୍ଟରଙ୍କର କହିବା ଅନୁସାରେ କିଛି ଜର୍ଦା, କିଛି ଏଠି ଯେମିତି ଗୋଟେ ରକେଟ୍ ମାର୍କା ଅଛି, ଗୋଟେ ବିକ୍ରି କରୁଛନ୍ତି ଏଠି, ତ ଏଇଗୁଡ଼ା ଯେଉଁଟାକି ବ୍ୟାଣ୍ଡ ଅଛି, ସେଇଟା ଆମେ ବର୍ତ୍ତମାନ ପାଇଛୁ। ତାପରେ ଆଇନ ଅନୁସାରେ ଯାହା ଆକ୍ସନ୍ ନିଆ ହେବା କଥା ନିଆଯିବ।
ଅନେକ ବର୍ଷ ହେଲାଣି ଗୁଟକା ବ୍ୟାନ୍ ହେଲାଣି, ବର୍ତ୍ତମାନ ଗୁଟକା ପାଟକୁ ଅଲଗା କରି ବିକ୍ରି କରାଯାଉଛି, ଦୋକାନୀ କ'ଣ ଆୱାର ନାହାନ୍ତି ନା ବର୍ତ୍ତମାନ କ'ଣ ଲିଗାଲ ଷ୍ଟେପ୍ସ ନିଆଯିବ?
ସରକାରଙ୍କ ତରଫରୁ ତ ସବୁବେଳେ ଆମେ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ଏବେ ବି ଗୋଟେ କଣ୍ଟିନ୍ୟୁଅସ୍ ଯାହା ଆମର ଗୋଟେ ମାସ ଚାଲିବ ବୋଲିକି ସରକାର ଯାହା କହିଛନ୍ତି, 7 ମାସ 8 ମାସ ଚାଲିବ, ଏବେ କଣ୍ଟିନ୍ୟୁ ଚାଲିବ। ତେଣୁ ସମସ୍ତଙ୍କୁ ଆୱାରନେସ୍ ସବୁବେଳେ କରାଯାଉଛି, ତା ସତ୍ତ୍ୱେ ବି ହଁ, ଲିଗାଲ ଷ୍ଟେପ୍ ଯାହା ଆଇନ ଯାହା ସେକ୍ସନ ଆଟ୍ରାକ୍ଟ କରିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଜାଣିଥିଲି, କିନ୍ତୁ ବ୍ୟାନ୍ ବୋଲି ଜାଣିନଥିଲି। କିନ୍ତୁ ସାର୍ କହିଲେ ବ୍ୟାନ୍ ବୋଲି, ଆଉ ବନ୍ଦ କରିଦେବା ଜିନିଷ ଆଉ।
ଏତେ ଦିନ ହେଲା ଆଡଭର୍ଟାଇଜମେଣ୍ଟ ଦେଖାଉଛି ଗୁଟକା ବ୍ୟାନ୍ ବୋଲି, ତଥାପି ଆପଣ?
ହଁ, ଜାଣିଥିଲୁ କି ମନ ଜାଣିଥିଲୁ ଯେ ତଥାପି ଏତେ ବ୍ୟାନ୍ ବୋଲି ଆମେ ଜାଣିନଥିଲୁ।
ଆଉ କ'ଣ ବୋଲି ଜାଣିଥିଲେ?
ବିକ୍ରି ହେଉଛି, ସମସ୍ତେ ବିକୁଛନ୍ତି। ତାପରେ ନା ଦେଖନ୍ତୁ, ଆମେ ସାର୍ ହେଉଛି ମେନ୍ ହେଉଛି ଗୁଆ ବେପାର। ମୋର ଗୁଆ ବେପାରରେ ମୁଁ ଗୋଟେ ଗୋଟେ ପାନ ଦୋକାନ କି ଗୋଟେ ଗୋଟେ ଦେଲି, ଆଉ ତ ବଡ଼ ବଡ଼ ବେପାରୀ ଅଛନ୍ତି ସେଟା କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।